ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବାଗ୍ଦେବୀଙ୍କ ଆଗମନରେ ସବୁଠି ଉତ୍ସାହ। ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ସେପଟେ ପୁରୀରେ ଆଜି ରଥକାଠ ଅନୁକୂଳ। ଖାଇବା ଦେବାରେ ବିଳମ୍ବ ହେବାରୁ ହୋଟେଲ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଘାଟିକିଆ ନାକା ଗେଟ୍ ଛକ ନିକଟ ଏକ ହୋଟେଲରେ ଦୁଇ ଯୁବକଙ୍କ ଆତଙ୍କରାଜ। ଥାନାରେ ଏତଲା, ସିସିଟିଭି ଆଧାରରେ ପୋଲିସର ତଦନ୍ତ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଗିରଫ। ମୋଟ 10 ଜଣଙ୍କୁ ବାନ୍ଧିଲା ପୋଲିସ। କୋରାପୁଟ ଜଲାପୁର ଡ୍ୟାମରେ ଅଘଟଣ। ଡଙ୍ଗାରେ ଚଢ଼ି ସେଲ୍ଫି ନେବାବେଳେ ବୁଡ଼ିଗଲେ ତିନି ଛାତ୍ର। ନବମ ଶ୍ରେଣୀର ଛାତ୍ର ବୁଲିବାକୁ ଯାଇଥିଲେ ଡ୍ୟାମ୍, ବୁଡ଼ିଗଲା ଡଙ୍ଗା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ। ବସ୍ତା ଗାନ୍ଧୀ ଛକରେ ବାଇକ୍ ଡିକି ଭାଙ୍ଗି 1,40,000 ଟଙ୍କା ଲୁଟ୍। ସିସିଟିଭିରେ କଏଦ ଲୁଟ୍ ସମୟର ଦୃଶ୍ୟ। ହିରୋ ସୋରୁମ୍ ସାମ୍ନାରେ ବାଇକ୍ ରଖି କିଣିବାକୁ ଯାଇଥିବା ବେଳେ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଚୋରା ଚାଲାଣ ପାଇଁ ଗଚ୍ଛିତ ଥିଲା ପ୍ରାୟ 5 କୁଇଣ୍ଟାଲ ଗଞ୍ଜେଇ। ଚଢ଼ାଉ କରି ଜବତ କଲା ବୈପାରିଗୁଡ଼ା ପୋଲିସ। ଆନୁମାନିକ ମୂଲ୍ୟ 5 କୋଟିରୁ ଅଧିକ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଅପରାହ୍ନରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ମୋଟ 4000 ଟିକେଟ୍ ବିକ୍ରି ପାଇଁ ଓସିଏର ନିଷ୍ପତ୍ତି। ଆସନ୍ତା 9 ତାରିଖରେ ଖେଳାଯିବ ମ୍ୟାଚ୍।